ରିମାଣ୍ଡରେ ଯିବ ଛୋଟା। ଖଣି ଏବଂ ଡ୍ରଗ୍ସ ମାଫିଆ ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟାକୁ ଏସ୍ଟିଏଫ୍ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ମିଳିଥିବା ସୂଚନା ମିଳିଛି। 7 ଦିନ ରିମାଣ୍ଡ ପାଇଁ ଖୋର୍ଦ୍ଧା କୋର୍ଟରେ ଆବେଦନ କରିଥିଲା ଏସ୍ଟିଏଫ୍। ତେବେ 3 ଦିନ ରିମାଣ୍ଡ ମିଳିଛି। ଛୋଟାକୁ ରିମାଣ୍ଡରେ ନେବା ପରେ ଲେଡି କିଙ୍ଗପିନ୍କୁ ନେଇ ଏସ୍ଟିଏଫ୍ ପଚରା ଉଚରା କରିବ, ଖୋଲିବ ଛୋଟା କଳା ସାମ୍ରାଜ୍ୟର ଗୁମର। ଗତ 9 ତାରିଖରେ ଛୋଟା କୋର୍ଟରେ ଆତ୍ମସମର୍ପଣ କରିଥିଲା। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା। ଛୋଟାର ଖୋର୍ଦ୍ଧାର ଗୁରୁଜଙ୍ଗରେ ଥିବା ଘରକୁ ଉଚ୍ଛେଦ କରିଥିଲା ପ୍ରଶାସନ, ଯାହାର ମୂଲ୍ୟ ପାଖାପାଖି 2 କୋଟି ଟଙ୍କାରୁ ଅଧିକ ହେବ। ସେପଟେ ଛୋଟା ଗିରଫ ହେବା ପରେ ତା ଦାମୀ ଗାଡ଼ିଗୁଡ଼ିକ ଏବେ ଉଭାନ ହୋଇଯାଇଛି, ଯାହାକୁ ଜବତ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଜିଲ୍ଲା ପ୍ରଶାସନ। ତେବେ ଛୋଟାକୁ ଆଜି ରିମାଣ୍ଡରେ ନିଆଯିବ ଏବଂ ରିମାଣ୍ଡ ସମୟରେ ପୋଲିସ ପ୍ରକୃତରେ ବା ଏସ୍ଟିଏଫ୍ କ'ଣ ସବୁ ଲକ୍ଷ୍ୟ ରଖିଛି, ଛୋଟାଠାରୁ କ'ଣ ସବୁ ତଥ୍ୟ ହାସଲ କରିବ ଏବଂ ଛୋଟାର ସାମ୍ରାଜ୍ୟ କେତେ ଦୂର ଯାଏଁ ପରିବ୍ୟାପ୍ତ ଥିଲା ତାକୁ ପ୍ରକୃତରେ ପୁରା ଜାଣିବା ପାଇଁ ସକ୍ଷମ ହେବ କି ଏସ୍ଟିଏଫ୍? ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ସର୍ବପ୍ରଥମେ କୁହନ୍ତୁ, ରିମାଣ୍ଡ କେବେଠାରୁ ଆରମ୍ଭ ହେଉଛି ଏବଂ ଲେଡି କିଙ୍ଗପିନ୍ କିଏ, ତାକୁ ନେଇ ଏସ୍ଟିଏଫ୍ ପ୍ରକୃତରେ କ'ଣ ଚାହୁଁଛି, କ'ଣ ଜାଣିବ ଛୋଟାଠାରୁ?
ଦେଖନ୍ତୁ ବିଭୁ, ଗତକାଲି ଯେହେତୁ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ତେଣୁ ଆଜି ହୁଏତ ଛୋଟାକୁ ରିମାଣ୍ଡରେ ଆଣିପାରେ ଏସ୍ଟିଏଫ୍। 3 ଦିନ ପାଇଁ ରିମାଣ୍ଡ ଆବେଦନ ମିଳିଛି ଏବଂ ରିମାଣ୍ଡ ଆଣିବା ପରେ ବିଶେଷ କରି ଲେଡି କିଙ୍ଗପିନ୍ଙ୍କର ପତ୍ତା ଖୋଜିବ। କାହିଁକିନା ଯାହା ସୂଚନା ମିଳୁଛି କିମ୍ବା ଏସ୍ଟିଏଫ୍ ଯାହା ସୂଚନା ମିଳିଛି, ପ୍ରାୟ 2 ଜଣ ଲେଡି କିଙ୍ଗପିନ୍ ଅଛନ୍ତି, ଯେଉଁମାନେ ଛୋଟାର ବ୍ରାଉନ ସୁଗାର ଏବଂ ଖଣି ଖାଦାନ ବୁଝୁଥିଲେ। ତେଣୁ ସେମାନେ କିଏ, ସେମାନେ ଏବେ କେଉଁଠି ଅଛନ୍ତି, ଛୋଟା ଗିରଫ ପରେ ସେମାନେ ଫେରାର ଅଛନ୍ତି ନା ପୁଣି ସେଇ କାରବାର ଚଳାଇଛନ୍ତି, ଏମିତି ବିଭିନ୍ନ ଦିଗ ରହିଛି। ଏବଂ ସେମାନଙ୍କୁ ଆଣିବା ପରେ ତା ସହିତ ଯେହେତୁ ଛୋଟା ପାଖକୁ ବାଂଲାଦେଶରୁ ଖୋର୍ଦ୍ଧାକୁ ବ୍ରାଉନ ସୁଗାର ଆଣେ, ତେଣୁ ଏଇ ଯୋଉ ମଝିରେ କିଏ ଆଣେ କିମ୍ବା କେଉଁମାନେ ତାକୁ ବ୍ରାଉନ ସୁଗାର ଯୋଗାନ୍ତି ଏବଂ କେଉଁମାନେ ଏଜେଣ୍ଟ ଥିଲେ, ସେମାନେ ଏବେ କେଉଁଠି ଅଛନ୍ତି, ବିଭିନ୍ନ ଜିଲ୍ଲାର ଯୋଉମାନେ ତାର ଥିଲେ କର୍ମଚାରୀ କିମ୍ବା ସଦସ୍ୟ ଥିଲେ, ସେମାନେ ଫେରାର ଅଛନ୍ତି ନା ପୁଣି ଥରେ ସେଇ କାରବାର କରୁଛନ୍ତି, ଏମିତି ବିଭିନ୍ନ ଦିଗ ରହିଛି। ଏବଂ ଯୋଉଥିପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତାକୁ ରିମାଣ୍ଡ ଆଣିବ ଏବଂ ରିମାଣ୍ଡ ଆଣିଲା ପରେ ଏସବୁ ଦିଗକୁ ନେଇ ଖୋଳତାଡ଼ କରିବ।
ତାହେଲେ ଦୀପକ, ଆମେ କହିପାରିବା ଅପରାଧୀ ସମ୍ପର୍କ କାହା ସହିତ ରହିଛି, ସହଯୋଗୀମାନେ କିଏ କିଏ ଥିଲେ ଏବଂ କେଉଁ ଯାଏଁ ପ୍ରକୃତରେ ଛୋଟାର କାରବାର ବ୍ୟାପିଛି, ସେ ସମ୍ପର୍କରେ ପୁରା ଖୋଲତାଡ଼ କରିବ ଏସ୍ଟିଏଫ୍। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।